ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଘରେ ଆପଣ କିପରି ସୁନ୍ଦର ତ୍ୱଚା ଏବଂ ସୁନ୍ଦର ଶରୀର ପାଇପାରିବେ। ଆଜିକାଲି ଉଭୟ ପୁରୁଷ ଏବଂ ନାରୀମାନେ ସୁନ୍ଦର ଦିଶିବା ପାଇଁ ବାହାରକୁ ଯାଇ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ମୁଁ କିଛି ସହଜ ଘରୋଇ ଉପାୟ ବତେଇବି, ଯାହାକୁ ଆପଣ ସବୁଦିନ ବ୍ୟବହାର କରି ସୁନ୍ଦର ତ୍ୱଚା ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଯେତେବେଳେ ମୁହଁ ଧୋଉଛନ୍ତି ସକାଳେ ଏବଂ ସନ୍ଧ୍ୟାରେ, ଆପଣ କୌଣସି କେମିକାଲ ଯୁକ୍ତ ଫେସୱାଶ୍ର ବ୍ୟବହାର ନ କରି ଆପଣ କିଛି ବେସନ, କିଛି ମୁଲତାନୀ ମାଟି ଏବଂ କିଛି ନିମ ପାଉଡ଼ରକୁ ଭଲ ଭାବରେ ମିଶାଇ ରଖିନିଅନ୍ତୁ ଏବଂ ତାକୁ ସବୁଦିନ ଉଭୟ ସକାଳେ ଏବଂ ସନ୍ଧ୍ୟାରେ ମୁହଁ ଧୋଇଲା ବେଳେ ବ୍ୟବହାର କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ମୁହଁରୁ ସବୁ ତେଲିଆ ଅଂଶ ବାହାରି ଯାଇଥାଏ। ଧୀରେ ଧୀରେ ଆପଣଙ୍କ ଚେହେରା ଥିବା ବ୍ରଣ ଏବଂ କଳା ଦାଗର ସମସ୍ୟା ଦୂର ହେବାକୁ ଲାଗିଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ହେବାକୁ ଲାଗିଥାଏ। ଆପଣ ଚାହିଁଲେ ଏହାକୁ ଲଗାଇ ଗାଧୋଇ ମଧ୍ୟ ପାରିବେ। ସେହିପରି ଆପଣ ସପ୍ତାହରେ ଦୁଇଥର ସ୍କ୍ରବ୍ କରିବାକୁ ନିହାତି ଭାବେ ମନେ ରଖନ୍ତୁ। ଏହା କରିବା ଦ୍ୱାରା ଏହା ଆପଣଙ୍କର ଡେଡ୍ ସ୍କିନ୍କୁ ବାହାର କରିଦେଇଥାଏ। ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସର ସମସ୍ୟା ଦେଖାଯାଇନଥାଏ। ସେଥିପାଇଁ ଆପଣ କିଛି କଫି ପାଉଡ଼ରରେ କିଛି ନଡ଼ିଆ ତେଲକୁ ମିଶାଇ 2ରୁ 3 ମିନିଟ୍ ମୁହଁରେ ମସାଜ କରି ସ୍କ୍ରବ୍ କରିନିଅନ୍ତୁ। ତାପରେ ତ୍ୱଚାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ଲାଗିଥାଏ ଏବଂ ସଫା ମଧ୍ୟ ହୋଇଯାଇଥାଏ। ସେହିପରି ଆପଣ ସପ୍ତାହରେ ଦୁଇଥର ବାଦାମ ତେଲର ମସାଜ ଆପଣଙ୍କ ତ୍ୱଚାରେ ନିହାତି ଭାବେ କରନ୍ତୁ। ଏହା ଉଭୟ ତ୍ୱଚା ଏବଂ ଶରୀରରେ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚା ନରମ ହୋଇଥାଏ, ଦାଗ ଦୂର ହୋଇଥାଏ। ଏହାଛଡ଼ା ଆପଣ ଯଦି ସବୁଦିନ ଫାଳେ ଟମାଟୋରେ କିଛି ମହୁ ମିଶାଇ ତ୍ୱଚାରେ ମସାଜ କରୁଥାନ୍ତି, ତାହେଲେ ତ୍ୱଚା ନରମ ହେବା ସହିତ ଚମକଦାର ହେବାକୁ ଲାଗିଥାଏ। ଏହା କରିବା ଦ୍ୱାରା ଆପଣ ସବୁବେଳେ ସୁନ୍ଦର ତ୍ୱଚା ଏବଂ ଦାଗମୁକ୍ତ ଚେହେରା ପାଇଥାନ୍ତି। ସେହିପରି ସପ୍ତାହରେ ଦିନେ ଛଡ଼ା ଦିନେ ଯଦି କିଛି ଦହି ଏବଂ ବେସନର ପ୍ୟାକ୍ କିମ୍ବା ମୁଲତାନୀ ମାଟିର କିଛି ଗୋଲାପ ଜଳ ମିଶାଇ ତାହାର ପ୍ୟାକ୍ ଲଗାଉଥାନ୍ତି ତ୍ୱଚାରେ, ତାହେଲେ ଆପଣଙ୍କର ତ୍ୱଚାର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ତ୍ୱଚା ସୁନ୍ଦର ହେବାକୁ ଲାଗିଥାଏ। ଏହାଛଡ଼ା ଏହା ସବୁ କରିବା ଛଡ଼ା ଆପଣ ଗୋଟିଏ ଦିନରେ 4 ଲିଟର ପାଣି ପିଅନ୍ତୁ ଏବଂ ତା ସହିତ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ ଏବଂ ନିୟମିତ ଯୋଗ ଏବଂ ବ୍ୟାୟାମର ଅଭ୍ୟାସ ପକାନ୍ତୁ। ଦେଖିବେ, ଆପଣଙ୍କ ତ୍ୱଚା ଅତି ସୁନ୍ଦର ହେବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଆଜି ଯେଉଁ ଘରୋଇ ଉପାୟ ମୁଁ ବତେଇଲି, ଏହା ଉଭୟ ତ୍ୱଚା ଓ ଶରୀର ପାଇଁ ଆପଣ ଉପଯୋଗ କରିପାରିବେ ଏବଂ ମାଗଣାରେ ସୁନ୍ଦର ତ୍ୱଚା ଓ ଶରୀର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।